ପିଲାଦିନେ ଆମେ ବିଚ୍ ଆସୁଥିଲୁ, ଯେତେବେଳେ ଲୋକାଲ୍ ବିଚ୍ରେ ସେବେ ବୁଲୁଥିଲୁ ବାପା ମାଆଙ୍କ ସହିତ, ସେତେବେଳେ ଦେଖୁ କିଛି କିଛି ଛୋଟ ଛୋଟ ସବୁ ଫେସ୍ ହେଇଥାଏ ଦୁର୍ଗାଙ୍କର, ବୁଦ୍ଧଙ୍କର। ସେତେବେଳେ ଆମକୁ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗୁଥିଲା, ଏଇ ବାଲିରେ ଏମିତି କେମିତି ହେଇଯାଉଛି। କାରଣ ଆମେ ଛୋଟ ପିଲାବେଳେ ମନ୍ଦିର ସବୁ ତିଆରି କରୁ, ମନ୍ଦିର ସବୁ ଭାଙ୍ଗିଯାଏ, ଯେତେ ଚେଷ୍ଟା କରୁ ହୁଏନି। ତେଣୁ ସେତେବେଳେ ବହୁତ ମାନେ ମନକୁ ଛୁଇଁଥିଲା, ସେ ମୁହଁ ଗୁଡ଼ାକ ବହୁତ ସୁନ୍ଦର ହେଇଥାଏ, ଆମକୁ ବହୁତ ମାନେ ହୃଦୟକୁ ଛୁଇଁଥିଲା। ତା ଧୀରେ ଧୀରେ ଆମେ ମଧ୍ୟ ଆରମ୍ଭ କଲୁ କରିବା ପାଇଁ। ଆର୍ଟ ସହିତ ଆମର ଗୋଟେ ଜଡ଼ିତ ହେବା ଆରମ୍ଭ ହେଇଯାଇଥିଲା। 96 95 କଥା କହୁଛି, ଯେତେବେଳେ କି ଆମେ ପ୍ରଥମେ ପୁରୀ ବିଚ୍ରେ ସ୍ୟାଣ୍ଡ ଆର୍ଟ କରିବା ଆରମ୍ଭ କରିଥିଲୁ, ତାର ଗୋଟେ ନିଆରା ଶୈଳୀ। କାରଣ ଆମେ ଆଗରେ ଯେଉଁ ସ୍ୟାଣ୍ଡ ଆର୍ଟ କରୁଥିଲୁ ସେଥିରେ କୌଣସି ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଉନଥିଲା, ସେଥିରେ ଖାଲି ଆମେ ହାତ, ନଖ, ଆଙ୍ଗୁଠି ଏଇଥିରେ ହିଁ ଆମେ ସୀମିତ ହେଇକି ଥିଲୁ। ମାନେ ନୂଆ ଡିଫରେଣ୍ଟ ଟାଇପ୍ର ଆର୍ଟ ଆମେ କରୁଥିଲୁ। ତ ବର୍ତ୍ତମାନ ଆର୍ଟ ମଧ୍ୟ ବହୁତ ଡେଭଲପ୍ ହେଲାଣି, ବହୁତ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ସ୍ୟାଣ୍ଡ ଆର୍ଟକୁ ଲୋକମାନେ ପରିଚୟ ଦେଲେଣି, ଲୋକମାନେ ଚିହ୍ନିଲେଣି, ୱାର୍ଲଡ ୱାଇଡ୍ ସ୍ୟାଣ୍ଡ ଆର୍ଟ ମଧ୍ୟ ହେଉଛି। ଯେତେବେଳେ ପୁରୀରେ କେବଳ ସ୍ଲାଣ୍ଟିଂ ସ୍ୟାଣ୍ଡ ସ୍କଲ୍ପଚର୍ ହେଉଥିଲା, ସେତେବେଳେ ଆମେ ଷ୍ଟାଣ୍ଡିଂ ସ୍ୟାଣ୍ଡ ସ୍କଲ୍ପଚର୍ ମଧ୍ୟ କରିଥିଲୁ। ପ୍ରାୟ 47 ଫୁଟର ସ୍ୟାଣ୍ଡ ସ୍କଲ୍ପଚର୍ ମଧ୍ୟ ଏଇ ବେଳାଭୂମିରେ ଆମେ କରିଛୁ। ଭାରତବର୍ଷର ପ୍ରଥମ ସ୍ୟାଣ୍ଡ ଆର୍ଟ ପାର୍କ ମଧ୍ୟ ମୁଁ କରିଥିଲି। ପ୍ରାୟ 4 ମାସ ଲାଗିଥିଲା ଆମକୁ ଯେ ସ୍ୟାଣ୍ଡ ଆର୍ଟ ପାର୍କର ନିର୍ମାଣ କରିବା ପାଇଁ, କାରଣ ମୁଁ ସିଙ୍ଗଲ ହ୍ୟାଣ୍ଡେଡ଼ଲି କରିଥିଲି। 6ଟି ସ୍ୟାଣ୍ଡ ସ୍କଲ୍ପଚର୍ ସେଠି କରିଥିଲୁ। ବହୁତ ଡିଫିକଲ୍ଟ ହେଇଥିଲା, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମେ ସ୍ୟାଣ୍ଡ ସ୍କଲ୍ପଚର୍ ସେଠି କରିଥିଲୁ। କାର୍ଟୁନ୍ଠୁ ନେଇକି ଆବଷ୍ଟ୍ରାକ୍ଟ ପର୍ଯ୍ୟନ୍ତ, ମଡ଼ର୍ଣ୍ଣଠୁ ନେଇକିରି ଡିଫରେଣ୍ଟ ଡିଫରେଣ୍ଟ 6ଟି ସ୍କଲ୍ପଚର୍ କରିଥିଲି। ଯେତେବେଳେ ଲୋକ ପୁରୀକି ଆସନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଏବଂ ପୁରୀ ବେଳାଭୂମି ବୁଲିବା ପାଇଁ, ସ୍ୟାଣ୍ଡ ଆର୍ଟ ମଧ୍ୟ ଦେଖିବା ପାଇଁ ଲୋକମାନେ ଇଚ୍ଛା କରନ୍ତି। ଆଉ ଗୋଟେ ଗୋଟେ ସ୍କଲ୍ପଚର୍କୁ ପ୍ରାୟ 4 ଦିନ, 5 ଦିନ, ଇଭିନ୍ ଗୋଟେ ସ୍କଲ୍ପଚର୍ ଆମେ କରିଥିଲୁ ଯେଉଁଥିରେ କି ଆମକୁ 15 ଦିନ ସମୟ ଲାଗିଥିଲା। ଲୋକମାନେ ବହୁତ ଖୁସି ହୁଅନ୍ତି, ସୁନ୍ଦର ସୁନ୍ଦର ଗୋଟେ ଅନୁଭୂତି ନେଇକିରି ପୁରୀରୁ ଯାଆନ୍ତି। 17 ବର୍ଷ ସ୍ୟାଣ୍ଡ ଆର୍ଟ କରିବା ପରେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟର ପ୍ଲାଟଫର୍ମ ମିଳିଥିଲା ଆମକୁ। ସ୍ୟାଣ୍ଡ ଆନିମେସନ୍ଟି ଏତେ ଡେଭଲପ୍ ହେଇନଥିଲା ଇଣ୍ଡିଆରେ। ପୃଥିବୀର ବୋଧହୁଏ ପ୍ରଥମ ଟିମ୍ ଯିଏକି sand animation normally single artist କରନ୍ତି, କିନ୍ତୁ ଗ୍ରୁପ୍ ପରଫର୍ମାନ୍ସ ହେଉଛି ପ୍ରଥମ ଥର ପାଇଁ। 4 ଜଣ ପିଲା ଯେଉଁମାନେ ଆଟ୍ ଏ ଟାଇମ୍ ଯେତେବେଳେ ସ୍ୟାଣ୍ଡ ଆନିମେସନ୍ କରନ୍ତି, ଗୋଟେ ଡିଫରେଣ୍ଟ ଲୁକ୍ ମିଳେ ଆମକୁ ଦେଖିବା ପାଇଁ। ଯାହା ହଉ, ଅଡ଼ିଏନ୍ସକୁ ବହୁତ ପସନ୍ଦ ଲାଗିଲା ଏବଂ ଜଜେସ୍ ମାନଙ୍କୁ ବହୁତ ପସନ୍ଦ ଲାଗିଥିଲା। ତାପରେ ଆମ ସ୍ୟାଣ୍ଡ ଆନିମେସନ୍ ଜର୍ଣ୍ଣି ସେଇଠୁ ହିଁ ଆରମ୍ଭ ହେଇଥିଲା। ତ ତାପରେ ଦୁବାଇ ଇଣ୍ଟରନ୍ୟାସନାଲ୍ ଟ୍ୟାଲେଣ୍ଟ ହଣ୍ଟ, ତାପରେ ଅମୀର ଖାନଙ୍କର ସତ୍ୟମେବ ଜୟତେରେ ମଧ୍ୟ କରିବାକୁ ଆମକୁ ସୁଯୋଗ ମିଳିଥିଲା। ତାପରେ ବିଶ୍ୱର ପ୍ରାୟ 17ଟା ଦେଶରେ ଆମେ ଯାଇକି ବର୍ତ୍ତମାନ ସୁଦ୍ଧା ସ୍ୟାଣ୍ଡ ଆନିମେସନ୍ ଆଉ ସ୍ୟାଣ୍ଡ ସ୍କଲ୍ପଚର୍ କରିସାରିଲୁଣି। ବିଶ୍ୱ ଦରବାରରେ ନେଇକରି ଆମ ଆର୍ଟକୁ ପହଞ୍ଚେଇ ପାରୁଛୁ। ସେଥିପାଇଁ ବାଲିକି ବହୁତ ବହୁତ ପ୍ରଣାମ ଏବଂ ଏ କଳାକୁ ବହୁତ ବହୁତ ପ୍ରଣାମ, କାରଣ ତାଙ୍କରି ପାଇଁ ଆମେ ପରିଚୟ ପାଇଛୁ। ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମେ ଜାଣି ତ ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ, କିନ୍ତୁ ଆମକୁ ହାତ ଧରି ଚଲେଇବାର କାମଟି ସେଇଟା ମହାପ୍ରଭୁ ଜଗନ୍ନାଥ ହିଁ କରିଥାନ୍ତି। ୟଙ୍ଗ ମାସ୍ ସେମାନେ ମଧ୍ୟ ଇଣ୍ଟରେଷ୍ଟ ଦେଖେଇଲେଣି ସ୍ୟାଣ୍ଡ ଆର୍ଟ ଆଉ ସ୍ୟାଣ୍ଡ ଆନିମେସନ୍ କରିବା ପାଇଁ। ବହୁତ ପିଲାମାନେ ମଧ୍ୟ ଆସୁଛନ୍ତି, ତାଙ୍କ କିଛି ସମୟ ଆସିକିରି ଏଠି ସ୍ପେଣ୍ଡ କରିକିରି କିଛି ଶିଖିକି ଯାଆନ୍ତି। ତେଣୁ ଯଦି ଆପଣମାନେ ବି ଇଚ୍ଛୁକ ଥାଆନ୍ତି, ତେବେ ଡେଫିନେଟଲି ଆପଣ ଆମକୁ କଣ୍ଟାକ୍ଟ କରିକି ଆସିକିରି ଏଠି ଶିଖିପାରିବେ।